ମାଟି ଗୋଡ଼ରଡ଼ଙ୍ଗ ଗ୍ରାମରୁ ଆରମ୍ଭ ହେଲା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପଲ୍ଲୀରୁ ଦିଲ୍ଲୀ ଯିବ ବିପ୍ଳବୀ ସଂଗ୍ରାମୀର ମାଟି। ପାଇକ ବୀରଙ୍କ ମାଟି ଗଡ଼ରଡ଼ଙ୍ଗରେ ଘରକୁ ଘର, ଅଗଣା, ତୁଳସୀ ଚଉରା, ମନ୍ଦିର ଆଦି ସ୍ଥାନରୁ କଳସରେ ମାଟି ସଂଗ୍ରହ କରାଯାଇଛି। ବ୍ରହ୍ମଗିରି ବୀର ପାଇକ ମାଟି ଗଡ଼ରଡ଼ଙ୍ଗରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାଆମାନଙ୍କ ହାତରୁ ମାଟି ସଂଗ୍ରହ କରାଯାଇଛି। ଲୁଲୁ ମହାପାତ୍ରଙ୍କ ସୁକନ୍ୟା ଉପାସନା ମହାପାତ୍ର ନିଜ ହାତରେ ମା କନକ ଦୁର୍ଗାଙ୍କ ମନ୍ଦିରରୁ ମାଟି ନେଇଛନ୍ତି। ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଉପାସନା ମହାପାତ୍ର ଗାଁକୁ ଗାଁ ବୁଲି ଘର ଘର ମାଟି ସଂଗ୍ରହ କରୁଛନ୍ତି। ବୀର ମାଟି ପାଇକ ମାଟିରୁ ଗଡ଼ରଡ଼ଙ୍ଗ ଆରମ୍ଭ ହୋଇଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଅମୃତ ବାଟିକା ପାଇଁ ଦେଶର ବିପ୍ଳବୀ ମାଟିରୁ ମାଟି ସଂଗ୍ରହ ହେଉଥିବା ବେଳେ ଆଜି ବ୍ରହ୍ମଗିରିର ବକ୍ସି ମାଟି ଗଡ଼ରଡ଼ଙ୍ଗରୁ ରାଷ୍ଟ୍ରୀୟ ପ୍ରବକ୍ତା ଓ ଉପାସନା ମହାପାତ୍ର କଳସ ଧରି ମାଟି ସଂଗ୍ରହ କରୁଛନ୍ତି। ଏ ହେଉଛି ସେଇ ମାଟି, ଯେଉଁ ମାଟିର ସନ୍ତାନ ଇଂରେଜମାନଙ୍କୁ ଧୂଳି ଚଟାଇଥିଲେ। ବୀରତ୍ୱ ବିପ୍ଳବୀ ପାଇକ ବିଦ୍ରୋହ ବଳିଷ୍ଠ ନେତୃତ୍ୱ ବକ୍ସିଙ୍କ ଜନ୍ମଭୂମି କର୍ମଭୂମିରୁ ମାଟି ସଂଗ୍ରହ ହୋଇଛି। 1817 ମସିହାରେ ପାଇକ ବିଦ୍ରୋହରେ ମହାନ ବିପ୍ଳବୀ ବକ୍ସିଙ୍କ ଜନ୍ମ ମାଟିରୁ ମାଟି ଯିବ ଦିଲ୍ଲୀ। ଆଉ ପ୍ରଥମେ ବକ୍ସିଙ୍କ ପ୍ରତିମୂର୍ତ୍ତି ମାଟି ସଂଗ୍ରହ ପରେ ଗାଁର ଅଗଣା ତୁଳସୀ ଚଉରାରୁ ଆରମ୍ଭ ହୋଇଛି ମାଟି ସଂଗ୍ରହ।
ଆଜ୍ଞା, ଆମର ସପ୍ତାହେ କିମ୍ବା 10 ଦିନ ଭିତରେ ଆମେ ଚାହୁଁଛୁ ଏ କାର୍ଯ୍ୟକ୍ରମକୁ ଜାରି ରଖିବୁ। ଆଉ ଆଜି ମୋ ପାଇଁ ବହୁତ ଗର୍ବର, ବହୁତ ସୌଭାଗ୍ୟର ବିଷୟ କି ଆମ ମା କନକ ଦୁର୍ଗାଙ୍କ ମନ୍ଦିର ପାଖରୁ, ମୋ ନିଜ ଘରୁ ମୁଁ ମଧ୍ୟ ଅମୃତ କଳସରେ ମାଟି ପକେଇଛି। ଏବଂ ଆଜି ମୁଁ ସମସ୍ତ ପରିବାରବାସୀଙ୍କ ପକ୍ଷରୁ, ସମସ୍ତ ପରିବାରବାସୀଙ୍କ ଆଶୀର୍ବାଦ ସହ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଆଜି ମୋ ଗାଁର ମାଟି ଆମେ ଗୋଟେ କଳସରେ ସଂଗ୍ରହ କରୁଛୁ।
ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମର ଆହ୍ୱାନ କରିଛନ୍ତି। ସମଗ୍ର ଭାରତବର୍ଷରୁ କୂଳ ଅନୁକୂଳରୁ ପ୍ରତ୍ୟେକ ଗାଁରୁ ମାଟି ସଂଗ୍ରହ କରାହେଉଛି। ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଅମୃତ ବାଟିକା, ଯେଉଁମାନେ ଆମର ବଳିଦାନୀ ସିପାହୀ, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଅମୃତ ବାଟିକା ତିଆରି ହେବ। ଆଜି ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ, ଆଜି ମୁଁ ବ୍ରହ୍ମଗିରି ନିର୍ବାଚନ କ୍ଷେତ୍ରକୁ ଆସିଛି। ବକ୍ସି ମାଟି, ଇଏ ମାଟି ସାଧାରଣ ମାଟି ନୁହଁ, ଇଏ ହେଉଛି ପାଇକଙ୍କର ଯୁଦ୍ଧସ୍ଥଳ, ଇଏ ହେଉଛି ଭାରତବର୍ଷର ସେ ଗାଁ, ଇଏ ହେଉଛି ଭାରତବର୍ଷର ସେ ଅଞ୍ଚଳ ଯେଉଁଠି ଭାରତରେ ଇଂରେଜୀମାନଙ୍କୁ ଖେଦିବା ପାଇଁ ପ୍ରଥମ ସ୍ୱତନ୍ତ୍ରତା ଯୁଦ୍ଧ ଆରମ୍ଭ ହୋଇଥିଲା।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।